ତୋର ମୋର ଏମିତି ବନ୍ଧନ।
ଆକ୍ଚୁଆଲି କ'ଣ କି, ମୁଁ ଆଜି ସକାଳୁ ଯେତେବେଳେ ମର୍ଣ୍ଣିଂ ୱାକ୍ ଆସୁଥିଲି, ଦେଖିଲା ବେଳକୁ ଏଇଠି ଗୋଟେ ଏଇ ଷଣ୍ଢ ବାଛୁରୀକି କିଏ ବାଡ଼େଇ ଦେଇ ପଳେଇଛି। ଯେଉଁଠୁ ତାପରେ ମୁଁ ଦୋକାନ, ମୋ ପାଖ ଦୋକାନ, ମୁଁ ସେଠି ମୋ ପାଖ ଦୋକାନୀର ସହଯୋଗରେ ଷଣ୍ଢଟିକୁ ଧରିକି ଗୋଟେ ସାଇଡ଼୍ କଲୁ। ଯାହାକୁ ପ୍ରାୟତଃ ଦୁନିଆ ଲୋକଙ୍କୁ ମୁଁ ଫୋନ୍ କଲି, ନମ୍ବର ଯେତିକି ଅଛି ସାହାଯ୍ୟ କରିବା ପାଇଁ, ବଜରଙ୍ଗବାଲି ଆମର ସେ ଯେଉଁ ଜଳଫଳ ଅଛନ୍ତି ତାକୁ କଲି, ସେ ଯୋଗାଯୋଗ କେହି ମାନେ ଉଠଉନାହାନ୍ତି ଫୋନ୍। ଯିଏ ଉଠଉଛନ୍ତି ହଁ ଯାଉଛି, ଆସୁନାହାନ୍ତି। ଲାଷ୍ଟକୁ ଆମ ବିନୋରୀ ସେବା ସଂସ୍ଥା ଯେଉଁ ତାଙ୍କର ଯେଉଁ ପ୍ରଭାତ ବେହେରା, ପ୍ରଭାତ ବେହେରା ବାବୁ, ସେଇ ବାବୁଙ୍କୁ କହିଲି, ସେ ଯାହା ଫୋନ୍ ଏକାଥରେ ଉଠେଇଲେ ଏବଂ ସେ ଆସିକି ବର୍ତ୍ତମାନ ଆମେ ଆସିକି ବାଛୁରୀକି ଇଏ କରି ଯାଇଛନ୍ତି, ଡକ୍ଟରକୁ ଆଣିକି ଆସିକି ତେଣୁ ଟ୍ରିଟମେଣ୍ଟ କରିବୁ, କେଉଁ ବ୍ୟବସ୍ଥା କରିବୁ ସେ ବାବଦରେ ଇଏ କରୁଛୁ। ତେଣୁକରି ସେ ସେବା ସଂସ୍ଥାକୁ ଆମକୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ।
ସଖାପଣରେ ଏମିତି ସୁଖ ରାଜ ଉଆସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୁଦାମା ଲୁହ, ସୁଦାମା ଲୁହ। ତୋର ମୋର ଏମିତି ବନ୍ଧନ କିଏ ବା କାଟିବ? ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ? ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ? ତୋ ଖୁଦ ଭଜାରେ ଏତେ ସରଧା ସରଳ ବଳିରେ ନାହିଁ। ତୋ ସଖାପଣରେ ଏମିତି ସୁଖ ରାଜ ଉଆସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୁଦାମା ଲୁହ, ସୁଦାମା ଲୁହ। ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ? ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ? ତୋ ଖୁଦ ଭଜାରେ ଏତେ ସରଧା ସରଳ ବଳିରେ ନାହିଁ।
ସଖାପଣରେ ଏମିତି ସୁଖ ରାଜ ଉଆସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ